ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଗୁରୁବାର। ଗୁରୁବାର ଠାକୁର ପୂଜା କେମିତି ହେବ ଚାଲନ୍ତୁ ଦେଖିବା। ମୁଁ ଆଜି ଠାକୁର ଘରକୁ ଆସିଲା ବେଳେ ଡେରି ହେଇଯାଇଛି, କାହିଁକିନା ପୋଛା ପୋଛି ଘର କରିକି ଆସିଲା ଆସି ଡେରି ହେଇଗଲା। ତ ସାନ ଯାଆ ସବୁ ଠାକୁର ବାସନ ମାଜି ଶାଶୁଙ୍କୁ ଦେଇଦେଲେ, ଶାଶୁ ଠାକୁର ପୂଜା ସରେଇଦେଲେ। ଠାକୁର ପୂଜା ସାରିକି ଆମର ପ୍ରତି ଗୁରୁବାର କ୍ଷୀର, ଚାଉଳ, ଚନ୍ଦନ, ସିନ୍ଦୁର ସବୁ ଏରୁଣ୍ଡି ଗ୍ୟାସ୍ ମୂଳେ, ଚଉରା ଗଛ ମୂଳେ ଦିଆହୁଏ। ତ ମୁଁ ଏଇଠି ଚଉରା ଗଛ ମୂଳେ ଏରୁଣ୍ଡିରେ ସବୁ କ୍ଷୀର, ଚାଉଳ, ଫୁଲ, ଚନ୍ଦନ ଦେଇଦେଉଛି। ତାପରେ ଯିବି ସୂର୍ଯ୍ୟଙ୍କୁ ପାଣି ଦେବି, ତାପରେ ପ୍ରାର୍ଥନା କରିବି। ପ୍ରାର୍ଥନା ସରିଲା ପରେ ବ୍ୟାଟେରୀ ଚାର୍ଜ କରିବାକୁ ଯିବି। ବ୍ୟାଟେରୀ ଚାର୍ଜ ମାନେ ତ ବୁଝିପାରୁଥିବେ, ସକାଳର ଚା। ସକାଳର ଚା ନ ପିଇଲେ ମୋ ବ୍ୟାଟେରୀ ଚାର୍ଜ ହେବନି। ଚା ପିଇ ସାରିଲା ପରେ ଆମର ବ୍ରେକଫାଷ୍ଟ ଆଜି ଅଛି ଉପମା, ଆଳୁ ତରକାରୀ। ଦୁଇ ଯା ସାଙ୍ଗ ହେଇକି କରିଦେଲୁ। କଲା ପରେ ନଣନ୍ଦ ଏଇଠି ପଠେଇଛନ୍ତି ପଣସ, ପଣସକୁ ଛଡ଼େଇ ଦେବି। ପଣସ ମଧ୍ୟ ବହୁତ ଟେଷ୍ଟି ଥିଲା। ତାପରେ ଆଫ୍ଟରନୁନ୍ ପାଇଁ ଆମର ରୋଷେଇ ସରିଯାଇଛି, ଛୁଇଁ ଆଳୁ ଭଜା ସରିଲେ ସରିଗଲା। ଗ୍ରୋସରୀ ଏପଟେ ଆସିଛି, ସାନ ଯାହା ସବୁ ସେଟ୍ କରି ରଖିଦେଉଛି। ବାଏ ବାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍।